ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର। ସଦାସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡ଼ିଶା ନ୍ୟୁଜ୍। ଓଡ଼ିଶାରେ କରୋନା ମହାମାରୀ ଦ୍ରୁତ ଗତିରେ ତାର କାୟା ବିସ୍ତାର କରିଚାଲିଛି। ସେଥିପାଇଁ ସରକାରଙ୍କ ପକ୍ଷରୁ ଚାରୋଟି ଜିଲ୍ଲାକୁ ଲକଡାଉନ ଘୋଷଣା କରାଯାଇଛି। ଲକଡାଉନରେ କିଭଳି ସ୍ଥିତି ଥିଲା ତାହା ପରୀକ୍ଷିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ଖୋର୍ଦ୍ଧା ଜିଲ୍ଲାର ବାଳକାଟି ଅଞ୍ଚଳରେ, ଯାହାର ଚିତ୍ର ଆମେ ଦେଖାଉଛୁ ବାଳକାଟି ବଜାରର। ଦେଖନ୍ତୁ, ସରକାରଙ୍କ ନିୟମକୁ ମାନି କିଛି ଅତ୍ୟାବଶ୍ୟକ ଦୋକାନୀ ଖୋଲା ରହିଥିବା ବେଳେ ଅନ୍ୟ ସବୁ ଦୋକାନ ବନ୍ଦ ରହିଛି। ସବୁଦିନ ଜନଗହଳି ରହୁଥିବା ବାଳକାଟି ବଜାର ପୁରା ଖାଁ ଖାଁ ଲାଗୁଛି। କିନ୍ତୁ କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ କିଛି ଅମାନିଆ ଲୋକ କିଛି କାମ ନଥାଇ ଅଯଥାରେ ବାହାରେ ବୁଲାବୁଲି କରୁଥିବାର ଦେଖିବାକୁ ମିଳିଥିଲା, ଯାହା ସରକାରଙ୍କ ନିୟମକୁ ମାନୁନାହାନ୍ତି। ଏଥିପ୍ରତି ପ୍ରଶାସନ ପକ୍ଷରୁ କଡ଼ା ଚେକିଂ ହେବା ଦରକାର ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର। ବାଳକାଟିରୁ କୈଳାଶ ଚନ୍ଦ୍ର ପାତ୍ରଙ୍କ ସହ ମଙ୍ଗରାଜ କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।